ଭୁବନେଶ୍ୱରର ପଠାଣିସାମନ୍ତ ପ୍ଲାନେଟୋରିୟମରେ ଦେଖିବାକୁ ମିଳୁଛି ଅତି ବିରଳ ମହାଜାଗତିକ ଦୃଶ୍ୟ। ଶୁକ୍ର ଓ ବୃହସ୍ପତି ଗ୍ରହ ପାଖାପାଖି ଆସିଥିବାରୁ ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଖାଲି ଓଡ଼ିଶା ନୁହେଁ, ସାରା ପୃଥିବୀବାସୀ ଏହି ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଏହି ଜାଗତିକ ଦୃଶ୍ୟ ଦେଖିବା ପାଇଁ ପ୍ଲାନେଟୋରିୟମରେ ଲୋକମାନଙ୍କର ଭିଡ଼ ଜମୁଛି।
ଦେଖନ୍ତୁ, ଆମର ଆକାଶରେ ସନ୍ଧ୍ୟା ହେଲେ ଆମେ ଅନେକ ଗୁଡ଼ିଏ ତାରା ଦେଖିଥାଉ। ତା ଭିତରେ କିଛି ଗ୍ରହ ଥାଏ। ପାଞ୍ଚଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିଥାଉ। ତାକୁ ପୁରାଣ କାଳରୁ ମଧ୍ୟ ଲୋକମାନେ ଦେଖି ଆସିଛନ୍ତି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି ଗ୍ରହ। ଏବେ ଗୋଟେ ସୁନ୍ଦର ଦୃଶ୍ୟ ଆମର ଦେଖାଯାଉଛି, ଯେଉଁଟାକି ପଶ୍ଚିମ ଆକାଶରେ ଆମର ସନ୍ଧ୍ୟା ସମୟରେ ଶୁକ୍ର ଗ୍ରହ ଦେଖାଯାଉଛି ଦିଗ୍ବଳରୁ କିଛି ଉପରେ, ତାଠୁ ଉପରେ ଦେଖାଯାଉଛି ବୃହସ୍ପତି ଗ୍ରହଟି। ଖାଲି ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଛି, କାରଣ ସେଇ ଦୁଇଟା ହେଲା ଆମର ସବୁଠାରୁ ଉଜ୍ଜଳ ଗ୍ରହ। ଯଦି ଆମେ ସବୁଦିନ ସନ୍ଧ୍ୟାବେଳେ ଦେଖିବା, ଆସନ୍ତା 4-5 ଦିନ ଧରି ଦେଖିଲେ ଦେଖିବେ ଶୁକ୍ର ଓ ବୃହସ୍ପତି ଭିତରେ ଦୂରତା କମି କମି ମାର୍ଚ୍ଚ 1 ତାରିଖ ଦିନ ସନ୍ଧ୍ୟାରେ ସେମାନେ ପୁରାପୁରି ପାଖରେ ଦେଖାଯିବେ। ଖାଲି ଆଖିକୁ ବହୁତ ସୁନ୍ଦର ଦୃଶ୍ୟ, ଦୁଇଟି ଉଜ୍ଜଳ ତାରା ଏକଦମ ପାଖାପାଖି ଦେଖାଯିବେ ଏବଂ ତାଙ୍କ ଭିତରେ ଦୂରତା ମାତ୍ର 0.5 ଡିଗ୍ରୀ ରହିବ। 0.5 ଡିଗ୍ରୀ କହିଲେ ଏଠି ମୁଁ ବୁଝେଇଦେବି ଯେ ଆମେ ଯଦି ଗୋଟେ ପୂର୍ଣ୍ଣ ଚନ୍ଦ୍ରକୁ ଦେଖୁଛେ, ତାର ଡାଇମିଟର ବା ତା ଯେତିକି ବଡ଼ ଦେଖାଯାଉଛି, ପ୍ରାୟ ସେତିକି ଦୂରତା ଭିତରେ ଦୁଇଟି ଯାକ ରହିବେ। ପୁଣି ତା ପରଦିନ ଦେଖିଲେ ମାର୍ଚ୍ଚ 2 ତାରିଖ ବେଳକୁ ବୃହସ୍ପତି ଗ୍ରହ ତଳକୁ ପଳେଇ ଆସିଥିବ, ଶୁକ୍ର ଗ୍ରହ ଉପରକୁ ଆସିବ। ତ ଏଇ ଯେଉଁ ଘଟଣାଟି ଗୋଟେ ବିଶେଷ ଘଟଣା, ଆଉ ସେଗୁଡ଼ିକ ଲୋକମାନେ ନିହାତି ଭାବରେ ଦେଖିବା କଥା। ଓଡ଼ିଶାରେ ଯେଉଁ ଜାଗାରେ ଥିବେ ଆପଣ, ପଶ୍ଚିମ ଆକାଶ ଯଦି ମେଘମୁକ୍ତ ରହୁଛି, ତାହେଲେ ସୂର୍ଯ୍ୟାସ୍ତ ପରେ ପରେ ପ୍ରାୟ 1 ଘଣ୍ଟା ଧରି ଏହି ଦୃଶ୍ୟଟି ଆପଣମାନେ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଭଳିଆ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଏବଂ ଏଭଳିଆ ଗୋଟେ ସୁନ୍ଦର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତା ଛଡ଼ା ଆମର ପଠାଣିସାମନ୍ତ ପ୍ଲାନେଟୋରିୟମ ତରଫରୁ ମାର୍ଚ୍ଚ 1 ତାରିଖ ଦିନ ଏଇଟାକୁ ଦୂରବୀକ୍ଷଣ ଯନ୍ତ୍ର ଦେଖିବାରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ସନ୍ଧ୍ୟା 6ଟା 15ରୁ 7ଟା 15, 1 ଘଣ୍ଟା ଧରି ଆମେ ଲୋକମାନଙ୍କୁ ସେଇଟା ଘଟଣାଟି ଦୂରବୀକ୍ଷଣରେ ଦେଖିବା ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ସବୁଦିନ ଆମେ ଯେମିତି ତାରା, ଚନ୍ଦ୍ର, ଗ୍ରହ ଦେଖୁଛେ, ଏକ୍ଜାକ୍ଟଲି ସେଇଆ ସେଇ ସବୁଦିନ ଦେଖାଯାଉଛି। କୌଣସି ପ୍ରକାର ଚନ୍ଦ୍ରକୁ ବା ଗ୍ରହକୁ ବା ତାରାକୁ ଖାଲି ଆଖିରେ ଦେଖିଲେ କୌଣସି କେବେ ପ୍ରଭାବ ନାହିଁ ବା ରହିବ ନାହିଁ। ତେଣୁ ସେଇଟା ନିର୍ଦ୍ଦିଷ୍ଟ ଭାବରେ ସମସ୍ତେ ଦେଖିପାରିବେ, ସେଥିରେ କିଛି ତାର ବାଧବାଧକତା ନାହିଁ। ଆଉ ଗୋଟେ ବିରଳ ଦୃଶ୍ୟ, ବିଶେଷ କରି ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ସହର ଅଞ୍ଚଳର ଆଲୋକ ପ୍ରଦୂଷଣରୁ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ସୁଯୋଗ। ସେମାନେ ବହୁତ ସ୍ପଷ୍ଟ ଭାବରେ ଦେଖିପାରିବେ। ଭୁବନେଶ୍ୱର, କଟକ, ରାଉରକେଲା ଭଳିଆ ବଡ଼ ବଡ଼ ସହରରେ ହୁଏତ ଦେଖିବା ଟିକେ କଷ୍ଟ ହେଇପାରେ। ଆପଣଙ୍କ ପଶ୍ଚିମ ଦିଗ୍ବାଳରେ ଆଲୋକ କମ୍ ଥିବା ଦରକାର, କିନ୍ତୁ ତଥାପି ବି ସୁନ୍ଦର ଦେଖାଯାଉଛି। ଆମେ ଗତକାଲି ଦେଖିଥିଲୁ, ଏବେ ଏଠାରୁ ସବୁଦିନ ତାକୁ ଅବଜରଭେସନ୍ କରିବାର ଆମର ଯୋଜନା ରହିଛି। ତେଣୁ ସମସ୍ତେ ଏଇ ଘଟଣାଟି ଦେଖନ୍ତୁ। ଦେଖନ୍ତୁ, ଆମର ଯେଉଁ ମୁଁ କହୁଥିଲି ପାଞ୍ଚଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରୁ, ସେଇ ଗ୍ରହ ଗୁଡ଼ିକ ଆମର ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ବୁଧ ଗ୍ରହ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ ମାତ୍ର 88 ଦିନ ନେଇଥାଏ। ଶୁକ୍ର ଗ୍ରହ 287 ଦିନ ନେଇଥାଏ। ସେମିତି ପୃଥିବୀ 365 ଦିନ ନେଇଥାଏ। ବିଭିନ୍ନ ମଙ୍ଗଳ 687 ଦିନ ନେଇଥାଏ ଏବଂ 11 ବର୍ଷ ନେଇଥାଏ ଆମର ବୃହସ୍ପତି ଗ୍ରହ। ତ ସେଇଭଳିଆ ବୁଲୁ ବୁଲୁ ସେମାନେ କ'ଣ ହୁଏ ନା, ଆମର ଆଖିକୁ ଲାଇନ୍ ଅଫ୍ ସାଇଟ୍କୁ ଗୋଟିଏ ସରଳ ରେଖାରେ ଆସିଯାଇଥାନ୍ତି। ତ ସେଗୁଡ଼ିକ ଆମର ବୃହସ୍ପତି ଗ୍ରହ ଯେତେବେଳେ ଯେହେତୁ ଖୁବ୍ ଧୀର ବୁଲିଥାଏ, ତା ସହିତ ଭେନସର ବା ଶୁକ୍ରର ମିଳନ ପ୍ରାୟ ପ୍ରତ୍ୟେକ ଦେଢ଼ ବର୍ଷରୁ 2 ବର୍ଷରେ ଥରେ ହେଇଥାଏ। ସେମିତି ଅନ୍ୟ ଗ୍ରହର ମଧ୍ୟ ମିଳନ ହେଇଥାଏ। ଶନିର ବୃହସ୍ପତିର ହେଇଥାଏ, ଶନି ଗ୍ରହ ସହିତ ମଙ୍ଗଳ ଗ୍ରହ ରହିଥାଏ। ତ ସେମାନଙ୍କର ବିଭିନ୍ନ ସାଇକେଲ ରହିଛି, କାହାର 3 ବର୍ଷରେ ଥରେ, କାହାର 5 ବର୍ଷରେ ଥରେ। ଏପରିକି ସମୟ ଆସେ ବେଳେବେଳେ ଦୁଇ ତିନୋଟିରୁ ଅଧିକା ଗ୍ରହ ମଧ୍ୟ ଗୋଟିଏ ସରଳ ରେଖାରେ ଦେଖାଯାଇଥାନ୍ତି। ତ ସେଇଟା ପ୍ରାୟ 18 ବର୍ଷ 19 ବର୍ଷରେ ଥରେ ଘଟିଥାଏ ସେଭଳି ଗୋଟେ ଘଟଣା। ଦେଖନ୍ତୁ, କୌଣସି ଗ୍ରହର କେବେ ବି ପୃଥିବୀ ଉପରେ କୌଣସି ପ୍ରକାର ପ୍ରଭାବ ନାହିଁ। ଯେଉଁ ପ୍ରଭାବ ରହିଛି ସେଟା ଗୋଟେ ସାମାନ୍ୟ ଛୋଟ ଧରଣର ଆକର୍ଷଣ ପ୍ରଭାବ। ସେଟା ସବୁଦିନ ଯାହା ଥିଲା ଆଜି ବି ସେଇଆ ରହିବ, କାଲି ବି ରହିବ, ସେଇଦିନ ମଧ୍ୟ ସେଇଆ ରହିବ। ଏଇଟା କେବଳ ଗୋଟିଏ ଘଟଣା ଯେତେବେଳେ କି ଆମେ ଦୁଇଟି ଯାକ ପିଣ୍ଡକୁ ବା ଦୁଇଟି ଯାକ ଗ୍ରହକୁ ଗୋଟିଏ ସରଳ ରେଖାରେ ଆକାଶରେ ଦେଖୁଛେ, କିନ୍ତୁ ସେମାନଙ୍କର ଦୂରତା ସୂର୍ଯ୍ୟଠାରୁ ଯାହା ଥିଲା ସେଇଆ ରହିଛି, ସେଟା କମୁନି କି ବଢ଼ୁନି। ବୃହସ୍ପତି ଗ୍ରହ ବହୁତ ଦୂରରେ ରହିଛି, ପାଖାପାଖି 70-80 କୋଟି କିଲୋମିଟର ଦୂରରେ ରହିଛି ସୂର୍ଯ୍ୟଠାରୁ। ଆଉ ଶୁକ୍ର ଗ୍ରହ ସେମିତି 14-15 କୋଟି କିଲୋମିଟର ଦୂରରେ ରହିଛି। ତ ସେମାନେ ସେତିକି ଦୂରରେ ରହିଛନ୍ତି, କିନ୍ତୁ ଗୋଟିଏ ଘଟଣା ଘଟୁଛି ଯେତେବେଳେ କି ସେମାନେ ଆମ ଆଖି ସିଧାରେ ପଳେଇ ଆସୁଛନ୍ତି। ସେଥିପାଇଁକା ଦୁଇଟି ଯାକ ପାଖାପାଖି ହେଲା ଭଳିଆ ଆମକୁ ବା ଏକାଠି ହେଲା ଭଳିଆ ଆମକୁ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେମାନଙ୍କ ଭିତରେ ଦୂରତା ବହୁତ ଅଧିକା ରହିଛି। ନା, ସେଭଳି କୌଣସି ଘଟଣା ଏଇଟା ଘଟିବାର ନାହିଁ, କାରଣ ଆମର ଯେମିତି ଘଟେ, ଆମର ଶୀତ ଦିନେ ଦିନ ଛୋଟ ହେଇଥାଏ, ରାତି ବଡ଼ ହେଇଥାଏ, ଠିକ୍ ସେଇଭଳିଆ ଘଟଣା ଯେମିତି ଘଟିଥାଏ। ଏଇଟା ଗୋଟେ ବିରଳ ଘଟଣା ଯେତେବେଳେ କି ଦୁଇଟି ଯାକ ଆମକୁ ପାଖାପାଖି ଆକାଶରେ ଦେଖାଯାଉଛନ୍ତି। ତା ପାଇଁ ଆଲୋକିତ ହେଇଯିବ ଆକାଶ ବା ଦିନ ବଡ଼ ହେଇଯିବ ବା ରାତି ଛୋଟ, ଏଇ ଯେଉଁ ସବୁ ପ୍ରଚାର ରହୁଛି ତାର କୌଣସି ମାନେ ସମ୍ପର୍କ ନାହିଁ ୟା ସହିତ ଆକ୍ଚୁଆଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ଆରାଧନାଙ୍କ ରିପୋର୍ଟ, NNS Odia.